ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ନେଇ ଆଜିଠାରୁ 3 ଦିନ ବ୍ୟାପୀ ସବୁ ବିଧାନସଭା କ୍ଷେତ୍ରରେ ବିକ୍ଷୋଭ କରିବ ବିଜେପି ଯୁବ ମୋର୍ଚ୍ଚା। ଏନେଇ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି ବିଜେପି ଯୁବ ମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟ। ଏହା ସହିତ ନବ ଦାସଙ୍କ ହତ୍ୟା ଘଟଣାରେ ସିବିଆଇ ତଦନ୍ତ ଦାବି କରିଛନ୍ତି ଇରାଶିଷ। ଏପଟେ ଇରାଶିଷଙ୍କୁ ନେଇ ଜଣେ ଅଭ୍ୟାସଗତ ଅପରାଧୀ ବୋଲି ଅଭିଯୋଗ ଉଠାଇଛନ୍ତି ବିଜେଡି ନେତା ଚିନ୍ମୟ ସାହୁ।
ଯେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ, ଏହାକୁ ନେଇକରି ଭାରତୀୟ ଜନତା ଯୁବ ମୋର୍ଚ୍ଚା ତଳକୁ ଯାଇକି ତଳସ୍ତର ଆନ୍ଦୋଳନ କରିବ ଏବଂ ଆଗାମୀ ଦିନରେ ଆଜିଠାରୁ ଲଗାତାର 3 ଦିନ ଯାଏ ସବୁ ବିଧାନସଭା ସ୍ତରରେ ନବୀନ ବାବୁଙ୍କର କୁଶପୁତ୍ତଳିକା ଦାହ ହେବ ଏବଂ ଯାହା ଆମର ପାର୍ଟି ଦାବି କରୁଛି ଯେ ଏହାକୁ ସିବିଆଇ ତଦନ୍ତକୁ ଦିଆଯାଉ, ଏହାକୁ ତୃତୀୟ ପକ୍ଷ ତଦନ୍ତ କରନ୍ତୁ, ଏହା ବି ଆମର ଯୁବ ମୋର୍ଚ୍ଚାର ଦାବି ରହିଛି।
ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚାର ସଭାପତି ଇରାଶିଷ ଆଚାର୍ଯ୍ୟ ମଧ୍ୟ ଜଣେ ଅଭ୍ୟାସଗତ ଅପରାଧୀ। ଦୁଇ ଜଣଙ୍କ ବିରୁଦ୍ଧରେ ଆପଣମାନେ ଜାଣିଥିବେ, ଜଣେ ଯୁବକକୁ ହତ୍ୟା କରିବାର ସଙ୍ଗୀନ ମାମଲା ରହିଛି। ଏହି ମାମଲାରେ ଉଭୟ ଗିରଫ ହୋଇ ଜେଲ୍ ଯାଇ ଏବେ ଜାମିନରେ ଫେରିଛନ୍ତି। ବିଡ଼ମ୍ବନାର ବିଷୟ ହେଲା, କ୍ରମାଗତ ଭାବରେ ବାରମ୍ବାର ଆଇନକୁ ଏମାନେ ହାତକୁ ନେଉଛନ୍ତି ଏବଂ ଗୋଟେ ପରେ ଗୋଟେ ଅପରାଧିକ କାଣ୍ଡ ଭିଆଉଛନ୍ତି।